ଅସୁରକ୍ଷିତ ମେଡିକାଲ। କେତେବେଳେ ମେଡିକାଲ ଭିତରେ ବଳାତ୍କାର ହେଉଛି ତ କେତେବେଳେ ମେଡିକାଲ ଭିତରକୁ ନକଲି ଡାକ୍ତର ପଶି ଆସି ରୋଗୀଙ୍କୁ ମନଇଚ୍ଛା ଇଞ୍ଜେକ୍ସନ ଦେଉଛନ୍ତି। କେତେବେଳେ ମେଡିକାଲ ଭିତରେ ରୋଗୀଙ୍କୁ ଡାକ୍ତର ଛାଡ଼ି ରୋଷେଇରେ ମାତି ଯାଇଛନ୍ତି ତ ଆଉ କେତେବେଳେ ମେଡିକାଲରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏବେ ଅସୁରକ୍ଷିତ ପାଲଟି ଯାଇଛି ମେଡିକାଲ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଆକ୍ରମଣ ହୋଇଛି। ଲୁଟ୍ ପାଇଁ ଡାକ୍ତରୀ ଛାତ୍ରଙ୍କ ଜୀବନ ବିପଦରେ ପଡ଼ିଯାଇଛି। କାର୍ ନିକଟକୁ ଆସିଲେ, ଠେଲାପେଲା କଲେ, ଲୁଟ୍ ଓ ଆକ୍ରମଣ ପାଇଁ ଉଦ୍ୟମ କଲେ ଦୁର୍ବୃତ୍ତ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ସୋମବାର ରାତି 8:30 ବେଳେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଟିବି ଓ ଚେଷ୍ଟ ବିଭାଗର ଜଣେ ଡାକ୍ତରାଣୀଙ୍କ ଉପରେ ଏଭଳି କାଣ୍ଡ କରିଛନ୍ତି ଦୁର୍ବୃତ୍ତ। ଦ୍ୱିତୀୟ ବର୍ଷ ପିଜି ଛାତ୍ରୀ ଜଣକ ଗତକାଲି ରାତି 8:30 ବେଳେ ନିଜ କାର୍ ଧରି ଔଷଧ କିଣିବାକୁ ବାହାରକୁ ଆସିଥିଲେ। କାର୍ଟିକୁ ମେଡିକାଲ କଲେଜ ମୁଖ୍ୟ ଫାଟକ ନିକଟରେ ରଖି ରାସ୍ତାର ଅପର ପାର୍ଶ୍ୱରେ ଥିବା ଔଷଧ ଦୋକାନକୁ ଚାଲି ଚାଲି ଯାଇଥିଲେ। ଔଷଧ କିଣି କାର୍ ନିକଟକୁ ଆସି ଡ୍ରାଇଭର ସିଟ୍ରେ ବସି କାର୍ ଷ୍ଟାର୍ଟ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ହଠାତ୍ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ କାର୍ର ଅନ୍ୟ ସିଟ୍ ଆଡ଼କୁ ଠେଲି ଦେଇଥିଲେ। ଡ଼ାକ୍ତରାଣୀ ଜଣକ ଦୁର୍ବୃତ୍ତଙ୍କ ପ୍ରତିବାଦ କରିବା ସହ ଜୋରରେ ଚିତ୍କାର କରିଥିଲେ। ଏହା ଦେଖି ରାସ୍ତାରେ ଯାଉଥିବା କେତେକ ଲୋକ ଉକ୍ତ କାର୍ ନିକଟରେ ପହଞ୍ଚିଯିବାରୁ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଲୁଟ୍ ଓ ଆକ୍ରମଣ ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ମେଡିକାଲ ପିଜି ଛାତ୍ର ସଂସଦ। ଏନେଇ ବୈଦ୍ୟନାଥପୁର ଥାନାରେ ପିଜି ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ମୁଖ୍ୟ ଫାଟକ ନିକଟ ସମେତ ଏମ୍କେସିଜି କ୍ୟାମ୍ପସ ଅନ୍ଧାରିଆ ହୋଇଥିବାରୁ ଏଭଳି ଘଟଣାମାନ ଘଟୁଛି। ତେବେ ଏମ୍କେସିଜି କ୍ୟାମ୍ପସକୁ ତୁରନ୍ତ ଆଲୋକୀକରଣ କରିବାକୁ ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଦାବି କରିଛନ୍ତି। ଅଭିଯୋଗ ହୋଇଛି, ଘଟଣାର ତଦନ୍ତ କରୁଛୁ ବୋଲି ମେଡିକାଲ ଅଧ୍ୟକ୍ଷ କହିଛନ୍ତି। ତେବେ ୟୁନିଟାରୀ କ୍ୟାମ୍ପସ ନ ହେବା ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବା ସମ୍ଭାବନା ରହୁଛି ବୋଲି ଅଧ୍ୟକ୍ଷା କହିଛନ୍ତି।
ଡ୍ୟୁଟି ସରିଲା ପରେ ସେ 7:30, 8ଟା ଭିତରେ ସେ କାର୍ ବାହାର କରିକି ମେଡ଼ିସିନ ସପ୍, କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ ଷ୍ଟୋରରୁ କିଛି ମେଡ଼ିସିନ କିଣିଥିଲେ। କାର୍ଟାକୁ ପାର୍କିଂ କରିଥିଲେ ଗେଟ୍ ସାମ୍ନାରେ। ସେ ଯେତେବେଳେ ଫେରିକି ଆସିଛନ୍ତି, କାର୍ ଭିତରକୁ ପଶିଲା ପରେ ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିକି, ବୋଧେ ପଇସା ପାଇଁ ହେଇପାରେ କିମ୍ବା ତାଙ୍କ ଉପରେ ଆଟାକ୍ କରିବା ପାଇଁ ଜଣେ ଲୋକ ଗାଡ଼ି ଭିତରେ ପଶିକି ତାଙ୍କୁ ଠେଲି ଦେଇଥିଲା ଡ୍ରାଇଭର ସିଟ୍ରୁ। ସେ ତାପରେ ପାଟି କଲା ପରେ କେତେ ଜଣ ଆସି ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଲୋକଟି ଦୌଡ଼ିକି ପଳେଇଥିଲା।
କିଏ ମ୍ୟାଡ଼ାମ, କଣ ସେଠି ଲାଇଟ୍ ଲାଗୁନି ବୋଲି ଅଭିଯୋଗ ମଧ୍ୟ କରୁଛନ୍ତି ଷ୍ଟୁଡେଣ୍ଟ ମାନେ, ତା ସହିତ
ନା, ଲାଇଟ୍ ପୁରା ଅନ୍ଧାର ନଥିଲା, ଲାଇଟ୍ ଅନ୍ଧାର ନଥିଲା, କିନ୍ତୁ ଅସାମାଜିକ ଲୋକମାନଙ୍କୁ ଲାଇଟ୍ ଆଉ ଅନ୍ଧାର ଭିତରେ ସେମିତି କିଛି ଡିଫରେନ୍ସ ଫିଲ୍ କରନ୍ତିନି।
ତିନିଟା ଜିନିଷ ଆମେ ଡିମାଣ୍ଡ ଷ୍ଟ୍ରାଇକ୍ ମାନେ ଯେଉଁ ଟାଇମ୍ରୁ ରଖିଥିଲୁ ତିନିଟା। ଗୋଟେ ହେଉଛି ୟୁନିଟାରୀ କ୍ୟାମ୍ପସ୍, ଗୋଟେ ଲାଇଟ୍, ସିସିଟିଭି, ଆଉ ଗୋଟେ ସିକ୍ୟୁରିଟି। ଏ ତିନିଟା ଜିନିଷ ଏ କ୍ୟାମ୍ପସ୍ ପାଇଁ ବହୁତ ଜରୁରୀ। ତିନିଟା ନା ମାନେ ଲାଇଟ୍, ସିସିଟିଭି, ଲାଇଟ୍ ଆଉ ସିସିଟିଭି ଏଠି ପ୍ରପର୍ ନାହିଁ। ଆଉ ଯେଉଁଟା ପାଇଁ କାମ ଚାଲିଛି। ଆମେ ଯେହେତୁ କାମଟା ବହୁତ ସ୍ଲୋ ଚାଲିଥିଲା, ସେଥିପାଇଁ ଆମେ ଆଜି ଗୋଟେ ମିଟିଂ ଡାକିକି ସମସ୍ତେ ଯେଉଁ ଯାହା ବି ଫ୍ଲସ୍ ଥିଲା ସବୁ ବସିକି ଡିସ୍କସନ୍ କଲୁ, ଯେଉଁଟାକି ଏବେ ସବୁ ଠିକ୍ରେ ଚାଲିବ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ତାର ଆଶ୍ୱାସନା ପାଇଛୁ। ଆଉ ବାକି ରହିଲା ସିକ୍ୟୁରିଟି ଆଉ ମାନେ ୟୁନିଟାରୀ କ୍ୟାମ୍ପସ୍।
ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ସିସିଟିଭି ଭିଜୁଆଲକୁ ଯାଞ୍ଚ କରି ତନ୍ନ ତନ୍ନ ତଦନ୍ତ କରୁଛି ପୋଲିସ। ଜଣେ ମାନସିକ ବିକୃତ ଯୁବକ ଆକ୍ରମଣ କରିଥିବା ପୋଲିସ ସନ୍ଦେହ କରିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।